ICC ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଡିକାର୍ବୋନାଇଜେସନ ରଣନୀତି ଉପରେ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
Now we are talking of, okay, well, we have realized that it is really, really very, very good by that extent.
Indian chamber of commerce, Vasudha ଫାଉଣ୍ଡେସନର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
But well, we still can do a lot of more. We are now talking of next that CSIT works about pathways and how important it is.
ICC ରାଜ୍ୟ ପରିଷଦର ଅଧ୍ୟକ୍ଷ JB ପାଣିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ decarbonisation ରଣନୀତି ଉପରେ ଓଡ଼ିଶାର କ'ଣ ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା କରାଯାଇଛି।
All these decarbonization of fuel use. So more efficient power priority is today it's very, very important that we understand that in its entire life cycle, we have capacity to make use of that.
IFS ତଥା ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ doctor K Murugesan ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
I was amused that Odisha has been our state.
Mainly the climate ଚେଞ୍ଜଟା ଇମ୍ପାକ୍ଟଟା କମାଇବା ପାଇଁ ଏଟା ଯେଉଁ ଷ୍ଟ୍ରାଟେଜିସ୍ ଗୁଡ଼ାକ ଅଛି। ଆମର ଏନର୍ଜି ଡିପାର୍ଟମେଣ୍ଟରେ ତାଙ୍କର ଏନର୍ଜି ପଲିସି ହେଇଯାଇଛି ଏବେ। ତାପରେ ଆମର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆପଣ ଦେଖିଦେଇଥିବେ ଇଲେକ୍ଟ୍ରିକ୍ ପଲିସି ଏମିତି ଆସିଛି। ତେଣୁ ଯେଉଁ ଆମର ଇଣ୍ଡଷ୍ଟ୍ରିଜ୍, ମାଇନ୍ସ, ଏମାନଙ୍କର କ'ଣ କ'ଣ ମାନେ ତାଙ୍କର ଟେକ୍ନୋଲୋଜିକାଲି ସେମାନେ କ'ଣ କରିପାରିବେ, ତା ଦ୍ୱାରା ଆମର ଯେଉଁ କାର୍ବନ ଏମିସନ୍ଟା କମାଇ ପାରିବେ। ନଥିଲେ ଆମେ ଆଜିକାଲି ଗୋଟେ ନୂଆ ଟେକ୍ନୋଲୋଜି ବି ଆସିଯାଇଛି, ଯେଉଁଠି ଆପଣଙ୍କର କାର୍ବନଟା ଯେଉଁଟା ଏମିଟ୍ ହେଇଯାଉଛି, ତାକୁ କେମିତି କ୍ୟାପଚର୍ କରିକିରି ୟୁଟିଲାଇଜ୍, ଷ୍ଟୋର୍ କରିକିରି ୟୁଟିଲାଇଜ୍ କରିପାରିବେ।
ଏଇଟା ICC ଆଉ ବସୁଧା ଫାଉଣ୍ଡେସନ କରୁଛନ୍ତି। ଆମର mainly the target is achieving net zero. ସେଇଟାର କ'ଣ କ'ଣ ସ୍ପେସିଫିକ୍ ଷ୍ଟେପ୍ସ ନିଆଯିବ, ଆଉ ଯେମିତି ଆମର ଏଇଲେ ଡାଇରେକ୍ଟର କହୁଥିଲେ କି Odisha is the only state ଯେଉଁଥିରେ ଏଇଲେ ଗ୍ରୀନ୍ ଆମୋନିଆର ବି ଆପ୍ଲିକେସନ୍ ଆସିଲାଣି। ଗ୍ରୀନ୍ ଆମୋନିଆ କେଉଁଠି ଇଣ୍ଡିଆରେ ହେଇନି, very few places in the world ଯେଉଁଟା ତାର ଆପ୍ଲିକେସନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରାହେଇଛି। ପ୍ଲସ୍ ସବୁ ଜାଗାରେ ଯେମିତି carbon emission and decarbonization is the emphasis, ଯେଉଁଥିରେ ଆମର ଓଡ଼ିଶାର ଦରକାର, ବହୁତ ଦରକାର, because ଆମର ସବୁ ମିନେରାଲ ଆଣ୍ଡ ମେଟାଲ ଇଣ୍ଡଷ୍ଟ୍ରିଜ୍ ଅଛି। ମିନେରାଲ ମେଟାଲ ଇଣ୍ଡଷ୍ଟ୍ରିଜ୍ କେବଳ ତ ଆମେ ଓଡ଼ିଶା ପାଇଁ ତିଆରି କରୁନୁ, ଏଣ୍ଟାୟାର ସାରା ଭାରତ ପାଇଁ। ଆଉ ସେ ସେଣ୍ଟାୟାର ଭାରତର ଯେଉଁ ପଲ୍ୟୁସନ୍ ହେଉଛି, ସେଥିପାଇଁ ମେଜର ପଲ୍ୟୁସନ୍ ଓଡ଼ିଶାରେ ହେଉଛି, which we have to really take care. ତ ସେଇଥିପାଇଁ Government of Orissa has taken specific steps for green hydrogen, green ammonia and decarbonization. And achieving net zero is a target which we have to do.